ଖାଇଲେ ଏଠି 1,81,000 ବିଲ୍ କରିଦେଲେ। କି ଖିଆ ଖାଇଲ ତମେ, 1,81,000 ବିଲ୍ କରୁଛ ତମେ?
ଭାଇ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବିଜନେସ୍ କରିକି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଲୁଗା ଦୋକାନ ହେଉଛି ସବୁଠୁ ବେଷ୍ଟ। ତ ଲୁଗାର କିଣା ବିକା କରିବା ପାଇଁ ସୁରଟରେ ଆଜମିରା ଫ୍ୟାସନ୍ ନାଁରେ ଗୋଟେ ଲୁଗା କମ୍ପାନୀ ରହିଛି। ବହୁତ ଶସ୍ତାରେ ସେଠି ଲୁଗା ମିଳୁଛି। ଡିସପ୍ଲେରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଯାଇପାରିବେ। ନହେଲେ ସେ ବିଷୟରେ ସବୁ କିଛି ଜାଣିବା ପାଇଁ ମୋର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସେ ବିଷୟରେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ମେଳା ବୁଲି ସାରିଲା ପରେ ସମସ୍ତଙ୍କର ପେଟ କାନ୍ଦିଲା। ପେଟ କାନ୍ଦିଲା ମାନେ ଏମାନଙ୍କର ସବୁଠୁ ବେଶୀ ପେଟ କାନ୍ଦିଲା ହଉଛୁ ଏଇ ଦେଖ, ଭାଉଜ, ଝିଲି, ନାନୀ, ଏଇମାନଙ୍କର ସବୁଠୁ ବେଶୀ ପେଟ କାନ୍ଦିଲା। ଆଗରେ ଆସି ବସି ପଡିଲେ, ତାପରେ ବାଧ୍ୟ ହେଇକି ଆମେ ସବୁ ବସିଲେ। ଆଉ ଏପଟେ ଦେଖ, ଏଠି ରାମ ଭାଇ ବସିଛନ୍ତି, ପେଟ ସୌନ୍ଦର୍ଯ୍ୟର କାରଣ। ଏପଟେ ଭାଇ ବସିଛନ୍ତି। ହେଲା ତ, ଆମେ ସମସ୍ତେ ଯେତିକି ପ୍ରାଣୀ ଯାଇଥିଲେ, ସବୁ ପ୍ରାଣୀ ଆସି ଖାଇବା ପାଇଁ ବସିଗଲେ। ଖାଇବା ପାଇଁ ଯେତେବେଳେ ଅର୍ଡର ନେବା ପାଇଁ ଆସିଲେ, ଝିଲି ବସିଗଲା ପାଠ ପଢିବା ପାଇଁ। ତା ଜିନ୍ଦଗିରୁ ସେ ଆଗରୁ ପାଠ ପଢୁନଥିଲା, ଗପଗାଣ୍ଡୁ ମୂର୍ଖଟା। ଏବେ ଦେଖ, ବହି ଧରିକି ପାଠ ପଢୁଛି। ଏଇଟା ଯଦି ଆଗରୁ ପଢିଥାନ୍ତା, ଆଜି ଗୋଟେ IAS OAS ହେଇକି ବସିଥାନ୍ତା। ସତ କଥା ଏଟା। ମୁଁ ତମ ପିଏ ହେଇଥାନ୍ତି, ଘର ରୋଷେଇ କରିଥାନ୍ତି। ତମେ ଚାକିରି କରିକି ପଇସା ଆଣିଥାନ୍ତ, ମୁଁ ଘରେ ରୋଷେଇ କରିକି ଦେଇଥାନ୍ତି, ତମରି ପଇସାରେ ମୁଁ ଚଳିଥାନ୍ତି। କି ଭାଗ୍ୟ ମୋର ହେଇଥାନ୍ତା କହୁନା। ଛୁଆ, ତମେ ସେଠି କଣ ଖାଇବ? ତମେ ଗୋଟେ ସେଇଠି ବଟର କାଲକୁପ୍ତା ଖାଇଦିଅ। ଖାଇବ କାଲକୁପ୍ତା? ଆଉ ତମେ କଣ ଖାଇବ? କଣ ଖାଇବ ଗୋଟେ କହୁନ। ଦେଖିପାରୁଥିବେ ଭାଇମାନେ, ଆମର ଆସିକି ଗାମୁଲା ପହଞ୍ଚିଗଲା। ଗାମୁଲା ସହିତ ଗୋଟେ ବେଲଚା, ତା ସହିତ ଗୋଟେ ପଞ୍ଝା ମିଳିଗଲା। ତ ଏଇ ଏତିକି ଦେଇକି ଆମର ଖାଇବା ପିଇବା ଷ୍ଟାର୍ଟ ହବ। ଆଉ ବାକି ଭାଇ ସେପଟରୁ ଆମର ମସଲା ନେଇକି ଆସିଗଲେ। ହେଲା, ମସଲାରେ ବି ପଡିଲା ଗୋଟେ ଗାମୁଲା ସହିତ ପଞ୍ଝା, ସେପଟେ ବି ପଡିଗଲା ଦେଖ। ବାସ୍, ସେଠି ଛୋଟ ପିଲା ବେଶୀ ମସଲା ନେଇକି ଯାଇପାରିବନି, ତାକୁ ଅଳ୍ପ ଦିଆଯାଉଛି। ଆରେ, ତମର ତ ସବୁ ଥଣ୍ଡା ଖାଇବା ସରିନି, ତମେ ଏଠି ଗରମ ଖାଇବା କେତେବେଳେ ଖାଇବ? ଥଣ୍ଡା ସାଙ୍ଗରେ ଗରମ, ସର୍ଦ ଗରମ ହେଇଯିବ। ଠିକ, ଭଲ କଥା କହିଛ, ସର୍ଦ ଗରମ। ଥଣ୍ଡା ସହିତ ଗରମ ହଉଛି ସର୍ଦ ଗରମ। ଦେଖ, ଖାଇସାରିଲା ପରେ ପ୍ଲେଟ ଗୋଟେ ତ ହବ ଦିଆର। ରାମ ଭାଇ ଦେଖ, ଏତିକି ଖାଇ ଦେଇକି ମୋବାଇଲ ଦେଖୁଛନ୍ତି। ଆକ୍ଚୁଆଲି ଯଦି ମୋବାଇଲ ଦେଖିବାର ଥିଲା, ତମେ ଘର ପାଖରେ ଦେଖିପାରିଥାନ୍ତ। ଏଠି ଆସିକି ଟାଇମ ୱେଷ୍ଟ କରିବାର କଣ ଫାଇଦା ଏଠି ଭାଇ? ପେଟକୁ ଯାଉନି। ଆଚ୍ଛା, ରାଗ ହଉଛି, ଗୁଟକା କିଆ ପାଟିରେ ଚଳୁଛି, ଗନ୍ଧ ହଉଛି। ଆଚ୍ଛା, ସେଟା ଟିକେ ଡିଅ ମାରିଦବା କି? ଦେଖ, ଆମ ଲୋକ ସେ ସବୁ ବସିଗଲେ ଖାଇବା ପାଇଁ। ଯୋଉ ବସିଗଲେ, ଖାଇବେ କଣ ଏଟା ଜାଣିପାରିଲେନି। ଭାଇଙ୍କୁ କହିଲେ, ଏପଟେ ଯୋଉ ଆମର ଭାଇ ଥିଲେ, ତାଙ୍କୁ କହିଲେ ଯାହା ପାରୁଛ ଗୋଟେ ନେଇ ଆସ। ଭାଇ ଆମର କଣ ଗୋଟେ ଆଣିକି ଯାଇଛନ୍ତି, ନାଲିଆ ନାଲିଆ ଦେଖାଯାଉଛି। ଏମାନେ ସବୁ ଖାଇବେ। ହଉ ଖାଅ, ଟେଷ୍ଟ କରିଦେଇ କେମିତିକା, ତାପରେ ଆମେ ଟ୍ରାଏଲ କରିବା। ଏଇଟା କଣ ଭାଇ? ଆଚାର ପନିର ଟିକା। ଆଚ୍ଛା, ଖାଇଲେ ଜଣା ପଡିବ। ଖାଇକି ଟିକେ ଟେଷ୍ଟ କରିକି କୁହ ନା କେମିତିକା ଲାଗୁଛି। ଷ୍ଟାର୍ଟ କର। ଆଚ୍ଛା, ଏଇଟା ସସ୍। ଆମ ଭାଷାରେ ଆମ ପୁଅ ପିଲାଙ୍କ ପାଇଁ ଏଇଟା ଗୋଟେ ଅଲଗା ଜିନିଷ। ଟେଷ୍ଟଟା ତମେ ଆଗେ କର, କାହିଁକିନା ମୁଁ ଯାହା ବି ଏକ୍ସପେରିମେଣ୍ଟ କରେ, ସବୁ ତମ ଉପରେ ଫାଷ୍ଟ ଟ୍ରାଏଲ କରେ। ହଁ, ତମରି ଉପରେ ଏକ୍ସପେରିମେଣ୍ଟ। ଭାଇ ଦେଖ, ଯାହା ବି ଯିଏ ଏକ୍ସପେରିମେଣ୍ଟ କରେ, ନିଜ ଉପରେ କେହି ଟ୍ରାଏ କରେ କି? କରେନି ନା, ପର ଉପରେ। ମୁଁ ସେଥିପାଇଁ ଡାଇରେକ୍ଟ ତାହାରି ଉପରେ ଟ୍ରାଏଲ କରେ। କାହିଁ ପର ଉପରେ କରିବି? ନିଜ ଲୋକଟା ଉପରେ ଟ୍ରାଏ କରେ। କେମିତି ଲାଗୁଛି? ଭଲ ଲାଗୁଛି। ଆଚ୍ଛା, 10 ମିନିଟ୍ ପରେ ମୁଁ ଟ୍ରାଏଲ କରିବି, କାହିଁକି ନା 10 ମିନିଟ୍ ପରେ ଯଦି ରିଏକ୍ସନ ଜଣା ପଡିବ ନା। ଭାଇ, ଆକ୍ଚୁଆଲି ବହୁତ ବଢିଆ କଥା। ଏଇ ଯୋଉ ସସ୍ଟା ମାରି ଦିଆଯାଉଛି ନା, ଟେଷ୍ଟଟାକୁ ପୁରା ଦି ଗୁଣା କରିଦଉଛି, ପୁରା ଦି ଗୁଣା କରିଦଉଛି ଏଇଟା। ହଁ, ଏଇଟା ଆକ୍ଚୁଆଲି ତିଆରି ହଉଛି ଆମର କଣ, ଦହି ଆଉ ପୁଦିନା ପତ୍ର ମାରିକି ତିଆରି ହଉଛି। ତା ସହିତ ସେ ସସ୍ଟା ମାରିଦେଲା ବେଳକୁ, ଚଟଣିଟା ମାରିଦେଲା ବେଳକୁ ପୁରା ଟେଷ୍ଟଟାକୁ ଦି ଗୁଣା କରିଦଉଛି। ଏବେ କଂକ୍ରିଟ ମସଲା ଆମ ପାଖରେ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ, କଂକ୍ରିଟ ମସଲା ରେଡି ହେଇଯାଇଛି। ଇଏ ରହିଲା ଆମର ବାଲି, ଇଏ ରହିଲା ଚିପ୍ସ, ଆଉ ସିଏ ରହିଲା ଆମର ସିମେଣ୍ଟ ବୁରା। ଟୋଟାଲ ମିକ୍ସ ହବ ଏଠି, କଂକ୍ରିଟ ମସଲା ତିଆରି ହବ, ଡାଇରେକ୍ଟ ଢଳେଇ ପଡିବ। ଓକେ, ତ କେମିତି କଣ ଆମ କଂକ୍ରିଟ ମସଲାଟା ଲାଗୁଛି, କମେଣ୍ଟ ସେକ୍ସନ ଟିକେ ଜଣେଇଦେବେ। ବାସ୍ ବାସ୍ ବାସ୍, ଚମତ୍କାର। ରୁମାଲ ଭଳିଆ ଦେଖାଯାଉଛି। ଆଚ୍ଛା, ଏଇ ଯୋଉ ରୁମାଲ ଭଳିଆ ଦେଖାଯାଉଛି, ଏଇ ଜିନିଷଟା ନାଁ କଣ? ଆରେ ଯାହା କର, ମୋ ବାପ 14 ପୁରୁଷ ମୁଁ ଖାଇନଥିଲି।
ହାତ ବଢେଇଲୁ।
ନା, ଯାହା ବି କୁହ, ଏଇ ମସଲା କଢାରେ ଏଇ ଯୋଉ ଚେରିଟା ପଡିଛି ନା, ସେଇଟା ତାର ଲୁକ୍ ଟାକୁ ଅଲଗା ପ୍ରକାର କରିଦଉଛି ଟିକେ। ତା ଉପରେ ଏଇ ଯୋଉ ପଡିନାହିଁ ନା, ଦହି ନା କଣ ମଲେଇଟା ଟିକେ ପଡିଛି, ସେ ପୁରା ଦେଖିବା ପାଇଁ ମସ୍ତ ଲାଗୁଛି। ସେଟା ଟିକେ ହ୍ୱାଇଟ କ୍ରିମଟା ବା ସେ ବି ମସ୍ତ ଲାଗୁଛି। ହଉ, ଆରମ୍ଭ କର ଏକ୍ସପେରିମେଣ୍ଟ ତ ତମରି ପାଖରୁ ସବୁବେଳେ ମୋର।
ତମେ ଏକ୍ସପେରିମେଣ୍ଟ କରିବ, ତାପରେ ମୁଁ ଖାଇବି 10 ମିନିଟ୍ ପରେ। ଭାଇ ଦେଖ, ଭିଡିଓ କରୁ କରୁ ମୋ ଖାଇବା ଏଇଠି ଆସିକି ପହଞ୍ଚି ଗଲାଣି। ଏମାନେ କିନ୍ତୁ ଖାଇବା ଆରମ୍ଭ କରିଦେଲେଣି। ଭାଇ ରଖୁଛି, କାହିଁକିନା ମୁଁ ନ ଖାଇଲେ ଉଚୁଣିକି ଏମାନେ ସବୁ ଖାଇକି ସଫା କରିଦେବେ, ମୋ ଭାଗ ଉଡ଼ିଯିବ। ତ ଚାଲ, ମୁଁ ରଖୁଛି ଏବେ। ସରିଗଲା ନା ଭାଇ? ସରିଗଲା। ରଖ ରଖ ରଖ, ଏଇଠି ବସ, ଏଇଠି ବସ, ତଳେ ବସ। ଭାଇ, ଯାହା ବି କୁହ, ଏତିକି ଜିନିଷ ନିହାତି 10 ଟଙ୍କା ରେଟ୍ ହେଇଯିବ। ପୁଛି ଦିଅ ଏଠୁ ଭାଇ, କାହିଁ ନଷ୍ଟ କରିବ ଏଠି। ଭାଇ, ମୁଁ ବହୁତ କାଙ୍ଗାଳ। ତ ଦେଖିପାରୁଥିବେ, ଆମର ଖାଇବା ପିଇବା ସରିଗଲା। ପୁରା କଂକ୍ରିଟ କରିକି ଢଳେଇ କରିକି ଏଠି ଖାଇ ପିଇ ସବୁ ଉଡେଇ ଦେଲେ। ମାନେ ଲାଷ୍ଟରେ ଯୋଉ କୁକୁର ଗୁଡା ରାସ୍ତା କଡ଼ରେ ଯୋଉ ବସିଥିଲା, ତାକୁ ବି ଦବା ପାଇଁ ଟିକେ ବି ଛାଡି ନାହାନ୍ତି। ଦେଖ, ଝିଲି ତ ପୁରା ଚାଟି ଦେଇଛି। ଖାଲି କ୍ୟାମେରା ସାମ୍ନାରେ ଚାଟୁ ନାହିଁ ପ୍ଲେଟଟା, ନହେଲେ ଚାଟିକି ସଫା କରି ତାକୁ ଧୋଇତେ ପଡିବନି। ଭାଉଜ, ତମେ ବି ସେଇଆ କରିଦବ, କାହିଁ କଷ୍ଟ କରିକି ସେମାନେ ଆଉ ଧୁଆ ଧୁଇ କରିବେ। ଆମେ କିନ୍ତୁ ଟିକେ ଟିକେ ରଖିଛେ ହେଲା, କାହିଁକିନା ଆମେ ଚାହୁଁଛେ ଯେ ସେମାନେ କଷ୍ଟ କରନ୍ତୁ। ନାନୀ ବି ସେପଟେ ସେ ଚାଟିବା ବ୍ୟବସ୍ଥାରେ ରହିଛନ୍ତି। ହଉ, ଗୋଟେ କାମ କର, ତମେ ତିନି ଜଣ ଚାଟି ଦିଅ ତମ ପ୍ଲେଟ ଗୁଡା, ସେମାନେ ଆଉ କଷ୍ଟ କରିକି ନ ଧୁଅନ୍ତୁ ହେଲା। ଦେଖ, ନାନୀ ବହୁତ ଚାଲାକ। ଏତିକି ଖାଇଛନ୍ତି, ଏତିକି ଘରକୁ ନେବେ, କାଲି ସକାଳୁ ଖାଇବେ ଏବେ କହୁଥିଲେ ହେଲା। ଆଉ ରାମ ଭାଇ ପକେଟରେ ପୁରେଇ ଦିଅ। ରାମ ଭାଇ ନେଇକି ଯାଆନ୍ତୁ ଘର, କାଲି ଗଲେ ଖାଇଦେବେ। ଏଥିରେ କଣ ଅଛି? ପେଟର ଜିନିଷ ପେଟରେ ରହିବ, ଥୋଡି ନା ବାହାର ଜିନିଷ ଏଗୁଡା ସବୁ। ଖାଇବା ଜିନିଷ ଖାଇବେ। କାହାର କିଏ କଣ ପିଇବ ଏଠି କହିଦିଅ ଟିକେ। ତମର କଣ ପିଇବ ଭାଉଜ? ଏଠିକି ଅନେଇକି କୁହ ଟିକେ, ବ୍ରାଣ୍ଡ ନାଁଟା ଖାଲି କୁହ, ତାପରେ ଏମଏଲ ଟା ମୁଁ ମାପିଦେବି। ଖାଲି ବ୍ରାଣ୍ଡ ନାଁ କହିଲେ ମୁଁ ଏମଏଲ ମାପିଦେବି। କଣ ଓଲ୍ଡ ମଙ୍ଗ ମାଗିଲେ ନା କଣ? କଣ କହିଲେ? ଓଲ୍ଡ ମଙ୍ଗ ନା କଣ? ସାଙ୍ଗମାନେ ଦେଖିପାରୁଥିବେ, ଏଠି ଏମାନେ କଣ ଖାଇଲା ଭଳିଆ ଖାଇଛନ୍ତି, ପୁରା ବତକ ଭଳିଆ ଗିଳି ଦେଇଛନ୍ତି। ଯାହାକି ଏଠି ତାଙ୍କ ଫ୍ୟାନ ତଳେ ଥଣ୍ଡା ଦିନରେ ବି ପବନ ଖାଉଛନ୍ତି। ମାନେ ଅଣନିଶ୍ୱାସୀ କରି ପକଉଛି ଏମାନଙ୍କୁ। ପୁରା ଏତେ ପର୍ଯ୍ୟନ୍ତ ଖାଇଛନ୍ତି, ଆଉ ଟିକେ ହେଲେ ବୁଝିପାରୁଥିବେ କଥାଟା। ତ ସେଇଥିପାଇଁ ଏମାନେ ଦେଖ ଫ୍ୟାନ ତଳେ ଆସିକି ବସିକି ଏଠି ଖାଦ୍ୟକୁ ହଜମ କରୁଛନ୍ତି। ଖାଲି ଏତିକିରେ ତାଙ୍କର ହେଇନି, ଘରେ ଗଲେ ଆହୁରି ଗିଳିବେ। ସେଠି ତିଆରି କରିକି ରଖିଦେଇକି ଆସିଛନ୍ତି। ଦେଖ ଖାଲି ତାଙ୍କ ମୁହଁକୁ ଦେଖ ଖାଲି। ସେ ଖାଇଲେ ଏଠି 1,81,000 ବିଲ୍ କରିଦେଲେ ଦେଖ ହେଲା, ପୁରା 1,81,000। କି ଖିଆ ଖାଇଲ ତମେ? 1,81,000 ବିଲ୍ କରୁଛ ତମେ।
ମାତ୍ର ଏତିକି?
ଜାଣିଛ ନା ଭାଇର ଏଠି ସିବିଲ ସ୍କୋର ଡାଉନ ଅଛି, ଫାଇନାନ୍ସ ହେଇପାରିବନି ଟୋଟାଲି।
ତୁମେ ଦବ?
ଆମ ଦି ଜଣଙ୍କର, ମାନେ ଟୋଟାଲ ତିନି ଜଣଙ୍କ, ମାନେ ଶଳା ଦି ଭିଣେଇଙ୍କର ଟୋଟାଲ ସିବିଲ ସ୍କୋର ଏତେ ଡାଉନ ଅଛି, ଯାହାକି 1,81,000 ପେମେଣ୍ଟ କଲା ବେଳକୁ ଆମ ଅବସ୍ଥା ସିରିୟସ ହେଇଯିବ। ଫାଇନାନ୍ସ ବାଲା ତ ଟୋଟାଲି ଆମ ମୁହଁ ଦେଖିକି ନାଥ ମାରିବେ ସେ ଡାଇରେକ୍ଟ, ଯାହା ଜଣା ପଡୁଛି। ସତ? ଆଚ୍ଛା, ଆଉ ନହେଲେ ଲାଷ୍ଟ ସେ ଯୋଉ ଆସିଥିଲା କଣ ସେଟା ବାସନ ମଜା ମାଜିଦବ ସେଇଥିରେ। ଆଉ ତ ଭାଇ, ଖାଇସାରିଲା ପରେ ଆମେ ଏବେ ଯିଏ ଯାହା ନିଜ ନିଜ ଯାନ ଧରିକି ସବୁ ବାହାରି ପଡିଲେ ଘରକୁ। ମୋ ଯାନଟା ଏଇଠି ରହିଛି, ରାମ ଭାଇର ଯାନ ସେଠି। ଭାଇ ତାଙ୍କର ଯାନ ନେଇକି ସିଏ ପୁରା ଭାଉଜକୁ ବସେଇ ତେୟାର ଗାଡି ଷ୍ଟାର୍ଟ କରିକି। ଓକେ, ତ ଏବେ ଗାଡି ଷ୍ଟାର୍ଟ କରିବା, ଡାଇରେକ୍ଟ ଘର ପାଖରେ ପହଞ୍ଚିବା। ଘର ପାଖରେ ପହଞ୍ଚିକି ଆଉ ଯାହା ସବୁ କଥାବାର୍ତ୍ତା ସେଇଠି ହବା। ଦେଖିପାରୁଥିବେ, ଆମର ଯେତିକି ପଙ୍ଗପାଳ ଦଳ ଯାଇଥିଲେ ସେଠି ଖିଆପିଆ କରିକି ଆସିକି ଘରେ ଏଠି ପହଞ୍ଚିଗଲେ, ରାଉ ରାଉ ହଉଛନ୍ତି ସବୁ। ଆଉ ଗୋଟେ ଦେଖ, ଝିଲିକୁ ଦେଖ, ଏତେ ଖାଇଛି ଏତେ ଖାଇଛି, ଚିରପଟାଙ୍ଗ ହେଇକି ଆସିକି ଏଇଠି ଶୋଇ ପଡିଛି ଦେଖ ହେଲା। ହରୁଳି ହରୁଳି, ପୁରା ହରୁଳିଟା ଏଟା। ପୁରା ଖାଇ ଦେଖ, ଆକୁ ହରୁଳି କହିଲା ବେଳକୁ ଏଠି ବାଧୁଛି, ଭାଉଜକୁ ବହୁତ ବାଧୁଛି। ଦେଖ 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 ଦେଖ, ଭାଉଜକୁ ପୁରା ମାନେ ନଣନ୍ଦକୁ କହିଲା ବେଳକୁ ଭାଉଜକୁ ବାଧୁଛି। ତମ ନଣନ୍ଦ ହଉଛି ହରୁଳି, ହରୁଳି ତମ ନଣନ୍ଦ ହଳୁରି, ସରି, ହରୁଳି ହରୁଳି ହରୁଳି।
ସେମିତି କହିବା ପାଇଁ ବି।
ତମ ନଣନ୍ଦ ହଉଛି ହରୁଳି।
ତମେ ହରୁଳା।
ତ ସାଙ୍ଗମାନେ, ଆଜିର ଭିଡିଓକୁ ଏଇଠି ରଖିବା। ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡିଓଟି ଆପଣମାନଙ୍କୁ 1% ବି ଭଲ ଲାଗିଥିବ, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।